ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ପଲ୍ଲୀଶ୍ରୀ ମେଳାର ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ପ୍ରଥମ ଓ ଦ୍ୱିତୀୟ ଦିନରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପ୍ରାୟ 6 ଲକ୍ଷ ଟଙ୍କାର ବ୍ୟବସାୟ ହୋଇଥିବା ସୂଚନା ପ୍ରଦାନ କରିଥିଲେ। ପଲ୍ଲୀଶ୍ରୀ ମେଳାରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା ସମେତ ବିଭିନ୍ନ ସାଂସ୍କୃତିକ ଦଳ ଯୋଗଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବ୍ରହ୍ମପୁରସ୍ଥିତ ଡାଇମଣ୍ଡ ଜୁବୁଲି ଟାଉନ୍ ହଲ୍ଠାରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ପକ୍ଷରୁ ସପ୍ତମ ପ୍ରତିଷ୍ଠା ଦିବସ ବହୁ ସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ସାଧାରଣ ସମ୍ପାଦକ ତପନ ମହରନ୍ଦ ଶର୍ମା ବିବରଣୀ ପାଠ କରିଥିଲେ। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ରାଷ୍ଟ୍ର ଅଧ୍ୟକ୍ଷ ତଥା ଉତ୍କଳ ମେଲ୍ ଖବରକାଗଜର ସମ୍ପାଦକ ତଥା ସଂଘର ଜାତୀୟ ସଭାପତି ପୀତବାସ ମିଶ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ନାରା ଥିଲା, "କାଲାମ ଯଦି ରାଗିଯିବ, ସରକାର ତୁମେ ଭାଙ୍ଗିଯିବ"। କୋଭିଡ-19 ମହାମାରୀ ସମୟରେ ଜନପ୍ରତିନିଧି ଓ ଗଣମାଧ୍ୟମର ଭୂମିକା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠା ଦିବସ ଉତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ଜନପ୍ରତିନିଧିଙ୍କ କାର୍ଯ୍ୟଶୈଳୀ ଉପରେ ଆଲୋଚନା କରିବା ସହିତ ଗଣମାଧ୍ୟମ ପ୍ରତିନିଧିମାନେ ଜୀବନକୁ ବାଜି ଲଗେଇ ଖବର ପ୍ରସାରଣ କରିବାର ଭୂମିକାକୁ ପ୍ରଶଂସା କରିଥିଲେ। କ୍ରାନ୍ତିଧାରା ଖବରକାଗଜ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲ, ନବୀନ ଖବରକାଗଜ ସମ୍ପାଦକ ନବୀନ ରଥ, ବିଶ୍ୱବାଣୀ ଖବରକାଗଜ ସମ୍ପାଦକ ଅର୍ଜୁନ ମୁଦୁଲି ସାମ୍ବାଦିକମାନେ ନିରପେକ୍ଷ ହୋଇ ଅଧିକ କାର୍ଯ୍ୟ କରିବା ସହିତ ଜନତାଙ୍କ ସମସ୍ୟାକୁ ଗୁରୁତ୍ୱ ଦିଅନ୍ତୁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ ହେଉଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ପ୍ରାକ୍ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ପଞ୍ଚାୟତର ଓଡ଼ନଈଠାରେ ଗୁରୁବାର ବିଜେଡି ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳର ଛାମୁହାଁ ନେତାମାନେ ଉପସ୍ଥିତ ରହି ନବୀନ ସରକାରଙ୍କ ଗୁଣଗାନ କରିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ବିଗୁଲ ବଜାଇଥିବା ଦେଖିବାକୁ ମିଳିଛି। ଗୁରୁବାର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ପରେ ଓଡ଼ନଈଠାରେ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଷଣ୍ଢମୂଳ ପଞ୍ଚାୟତର କୋଠଘର ଉଦ୍ଘାଟନ, ନୂତନ ଶ୍ରେଣୀଗୃହ ଉଦ୍ଘାଟନ, ବେଗୁନିଆପଡ଼ା ଏସ୍ ଛଚିନା ଓ ଓଡ଼ନଈଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ, ବେଗୁନିଆପଡ଼ା କାଣ୍ଟା ବାଳିକା ଉଚ୍ଚ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଉଦ୍ଘାଟନ କରିବା ପରେ ଓଡ଼ନଈଠାରେ ଦଳୀୟ କର୍ମୀ ଓ ନେତାଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
କରିବାକୁ କହିଲି, କିନ୍ତୁ ବହୁତ ଭଲ କଥା ବି କହିଛନ୍ତି। ଆମେ କାହା ବିଷୟରେ ଆମର ଚିନ୍ତା କରିବାର ନାହିଁ। ଆମେ ଗାଁର ଉନ୍ନତି, ଆମର ଜନସାଧାରଣଙ୍କର ଉନ୍ନତି, ଆମେ କାହାକୁ ହଇରାଣ କରିବା ନାହିଁ, ଏଇ କଥା ଆମର ଚିନ୍ତା କରିବାର ଅଛି। ଆମେ ବିଜୁ ଜନତା ଦଳର କର୍ମକର୍ତ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇ ଆପଣମାନଙ୍କୁ ଗୋଟିଏ କଥା କହିଦିଏ, ଚାଷୀ ହୁଡ଼ିଲେ ବରସେ। ଯଦି ଆମେ ଇଲେକ୍ସନ ହୁଡୁଛେ 5 ବର୍ଷର କଥା, 5 ବର୍ଷ ପାଇଁ ଆମେ ହଇରାଣ ହବା। ତେଣୁ ଏଇ 5 ବର୍ଷକୁ, ଆଗାମୀ 5 ବର୍ଷକୁ ଆଖି ଆଗରେ ରଖି ଆପଣମାନେ ଆପଣଙ୍କର ପ୍ରାର୍ଥୀ ଚୟନ କରିବେ। ଆପଣ ଯେଉଁ ପ୍ରାର୍ଥୀ ଚୟନ କରିବେ, ସେଇଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ଆପଣଙ୍କ ମତ ମୋ ପାଇଁ ସର୍ବାଗ୍ରେ। ଧନ୍ୟବାଦ, ନମସ୍କାର।
ନ୍ୟାସନାଲ ପାର୍ଟି ଅଛନ୍ତି, କିନ୍ତୁ ଆପଣମାନେ ଜାଣିବେ, ଆସନ୍ତା 26 ତାରିଖ ହେଉଛି ଏ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ।
ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସମାଜସେବୀ ଚିତ୍ରସେନ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବହୁ ସରପଞ୍ଚ ଓ ସମିତି ସଭ୍ୟ ତଥା ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ବିକାଶ ହିଁ ଆମର ମୂଳମନ୍ତ୍ର ଏବଂ ଏଥିପାଇଁ ଆମେ ସଦାସର୍ବଦା ଚେଷ୍ଟିତ ରହିଛୁ ଏବଂ ରହିଥିବୁ ବୋଲି କହିଛନ୍ତି ବିଧାୟିକା ଲତିକା ପ୍ରଧାନ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କର୍ମକର୍ତ୍ତାଙ୍କୁ ସଜାଗ ରହିବାକୁ କହିଥିଲେ ବିଧାୟିକା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।